ଅସହାୟ ଓ ନିଃସହାୟ ନିରଞ୍ଜନଙ୍କର ଏବେ ଭୋକ ଉପାସରେ ଜରିପାଲ ତଳେ ବିତୁଛି ଜୀବନ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସାମ୍ପୁର ଗ୍ରାମର ନିରାଶ୍ରୟ 70 ବର୍ଷୀୟ ବୃଦ୍ଧ ନିରଞ୍ଜନ ବାରିକ 1999 ମସିହା ମହାବାତ୍ୟା ପୂର୍ବରୁ ନିଜସ୍ୱ ଘରଦ୍ୱାର ଗାଁ ଛାଡ଼ି ନିରଞ୍ଜନ ନିକଟସ୍ଥ ଗୋବିନ୍ଦା ପୋଖରୀ ଗ୍ରାମରେ ଏକ ସରକାରୀ ଜାଗାରେ ଚାଳ ଛପର କୁଡ଼ିଆ ନିର୍ମାଣ କରି ରହୁଥିଲେ। ସରକାରୀ ଜାଗାରେ ଅନେକ ଦିନ ରହିବା ପରେ ଜଗତସିଂହପୁର ତହସିଲଦାର ନିରଞ୍ଜନଙ୍କୁ ଭୂମିହୀନ ପଟ୍ଟା ପ୍ରଦାନ କରିଥିଲେ। ନିରଞ୍ଜନଙ୍କ ବୟସ ଅଧିକା ହେବାରୁ ଆଉ ଚାଲିବାକୁ ସକ୍ଷମ ହେଲେ ନାହିଁ। ଚାଳ ଛପର ଝୁମ୍ପୁଡ଼ି ଘର ମରାମତି ଅଭାବରୁ ଏବେ ଭାଙ୍ଗିରୁଜି ଗଲାଣି। ବୃଦ୍ଧ ନିରଞ୍ଜନ ରୋଜଗାର କରି ଖାଇବା ତ ଦୂରର କଥା, ଏବେ ଦେହରେ ବଳ ନାହିଁ। ଭଙ୍ଗା ଚଳିଆରେ ପଲିଥିନ୍ ଟାଙ୍ଗି ଶୋଇ ରହୁଛନ୍ତି। ଆତ୍ମୀୟ ସ୍ୱଜନ ବୋଲି କେହି ନାହାନ୍ତି। ଗ୍ରାମର କିଛି ବଦାନ୍ୟ ବ୍ୟକ୍ତିଙ୍କ ଦୟାରେ ନିଜେ ଖାଇଲେ 2 ଦିନ ଭୋକ ଉପାସରେ ଜୀବନ ବିତାଉଛନ୍ତି। କେବଳ ସେତିକି ନୁହଁ, ବିଦ୍ୟୁତ ଲାଇନ୍ ନଥିବାରୁ ଘଞ୍ଚ ଜଙ୍ଗଲ ଭିତରେ ଅନ୍ଧାରରେ ବର୍ଷା କାଦୁଅରେ ଜୀବନ ବିତାଉଛନ୍ତି।
ହଁ, ଆପଣଙ୍କ ନାଁଟା କହିବେ?
ନିରଞ୍ଜନ ବାରିକ।
ଘର?
ଘର ସାମ୍ପୁର।
ହଁ, ଏଇଠି କେତେ ଦିନ ହେଲା ରହୁଛନ୍ତି?
ଏଠି 99 ମସିହା ବେଳଠାରୁ ରହିଲେଣି।
ହଁ, ଏଇଟା ଗୋବିନ୍ଦା ପୋଖରୀ?
ଗୋବିନ୍ଦ ପୋଖରୀ।
ଆଚ୍ଛା, କ'ଣ ସମସ୍ୟା କ'ଣ ଆପଣଙ୍କର?
ବାରିକ ଘର।
ହଁ।
ଗାଁ ସେବା କରି ଚଳୁଥିଲି ଆଉ।
ଏଠି ବର୍ତ୍ତମାନ ଆପଣଙ୍କର ପାଖରେ କେହି ନାହାନ୍ତି?
ଆମ ପାଖରେ ବର୍ତ୍ତମାନ କେହି ନାହାନ୍ତି।
କ'ଣ ଆପଣ ଏଠି ଏକୁଟିଆ ରହୁଛନ୍ତି?
ଏକୁଟିଆ ଅଛି, ଆଉ ସେ ଯେ ଯାହା ଜଞ୍ଜାଳରେ ଯେ ଯାହା ସେ ପିଲାମାନେ ସବୁ ଅଛନ୍ତି ତାଙ୍କର ଆଉ।
ଆଚ୍ଛା, ତମେ ଏଇ ଯେଉଁ ଏଇ ଅବସ୍ଥାରେ ରହୁଛ, ୟାକୁ ଏ ଅଞ୍ଚଳର ସରପଞ୍ଚ କି ସଭ୍ୟ କିମ୍ବା କୌଣସି
ମୁଁ ସମସ୍ତଙ୍କୁ କହିଥିଲି, ସମସ୍ତେ କହିଲେ ହଁ, ଆପଣଙ୍କର ସୁବିଧା ହେବ। ସରପଞ୍ଚ ବାବୁଙ୍କୁ କହିଲି ତିନି ଚାରି ଥର, କହିଲେ ତୁମ ନାଁରେ ରିପୋର୍ଟ ଯାଇଛି, ଆଇଲେ ଯାଇକିରି ଭୋଟ ପରେ ପରେ ସେଇଠୁ କହିଲେ ତୁମର ଯାହା ଗୋଟେ ହେବ। ଆଉ ଇନ୍ଦିରା ଆବାସ କରିବେ କରିବେ ବୋଲି ତିନି ଥର କଲେଣି, ହେଇପାରୁନି। ମଝିରେ ଗଲା ବର୍ଷ ମୋ ଜାଣିବାରେ ମୁଁ କହିଲି ଯେ ମୋତେ କହିଲେ ତୁମ ନାଁ ଲେଟ୍ରେ ପଛରେ ନାହିଁ, ଫାଷ୍ଟ ଅଛି। ମଝିରେ ମୋ ନାଁଟା ଯଦି ଫାଷ୍ଟ ଲେଟ୍ରେ ରହିଲା, ଡେଇଁକିରି ଆପଣଙ୍କ ପାଖକୁ ଗଲା କେମିତି, ସେଇଟା ମୁଁ ଭାବୁଛି।
ସରକାରୀ ସାହାଯ୍ୟ ଅନ୍ୟ କ'ଣ ପାଉଛନ୍ତି? ଚାଉଳ କି
ଚାଉଳ ପତ୍ର ସବୁ ଏ BPL ଚାଉଳ 25 କିଲୋ କିରୋସିନି ପାଉଥିଲି କାର୍ଡ଼ରେ। ସେ ପୁରୁଣା କାର୍ଡ଼ରେ ସେ ଡିଲର ଦେଲା ନାହିଁ। ଏ ନୂଆ କାର୍ଡ଼, ନୂଆ କାର୍ଡ଼ ହେଲା ଦିନଠୁ ବନ୍ଦ କରିଦେଇଛନ୍ତି। କହିଲେ ଆମେ ପୁରୁଣା କାର୍ଡ଼ରେ ଦେବିନି। ତା ବି ମୁଁ ସରପଞ୍ଚଙ୍କୁ କହିଲି।
ଆଚ୍ଛା, ଏଇ ଯେଉଁ ଅବସ୍ଥାରେ ଆପଣ ବର୍ତ୍ତମାନ ରହୁଛନ୍ତି, ଏଠି ଗୋଟେ ଘରଟେ କିମ୍ବା ଗୋଟେ ଛୋଟିଆ ଚାଳିଆ ଭଲ କରି ମାରିକିରି ଏ ଯେଉଁ ପାଲ ତଳେ ରହୁଛନ୍ତି, ଛିଣ୍ଡା ପାଲ, ଏମିତି ଅବସ୍ଥା, ଏଇ ଯେଉଁ ପାଲ ତଳେ ଆପଣ ରହୁଛନ୍ତି, ଏମିତି ଏ ଅବସ୍ଥାକୁ ଦେଖିକିରି କେହି କୌଣସି ସହାନୁଭୂତି କେହି ପ୍ରକାଶ କରିନାହାନ୍ତି ଏ ସହୃଦୟ ବ୍ୟକ୍ତି?
ସେଇଠୁ ମୁଁ ତ ଏଇଠି ମାସେ ହେଲା ଆଉ ଯାଇନି, ଆଉ ସରପଞ୍ଚ ବାବୁଙ୍କୁ ଦେଖା ହେଇନି। ସରପଞ୍ଚ ମଝିରେ ଦେଖା ହେଇଥିଲେ ଯେ ଚା ଖାଇବାକୁ 10-50 ଟଙ୍କା ଧରାଇ ଦେଲେ, ତାଙ୍କ ବାଟରେ ସେ କଣ୍ଟ୍ରାକ୍ଟର କାମରେ ଚାଲିଗଲେ।
କେମିତି ଚଳୁଛନ୍ତି ଏଠି?
ଏଠି କେମିତି ଚଳୁଛ କେମିତି?
ଚଳୁଛି ଏଇ ଗାଁକୁ ଯାଏ, ଖାଇବା ପିଇବା ଟିକେ ଖବର ସେମାନେ ବୁଝନ୍ତି ଆଉ।
ଏହି ଅସହ୍ୟ ନିରଞ୍ଜନ ଯେଉଁଭଳି ଭାବେ ଦୁଃଖ ଦୁର୍ଦ୍ଦଶାରେ ପାଲ ତଳେ ପଡ଼ି ରହିଛନ୍ତି, ଆପଣ ଦେଖିଲେ ବି ଆପଣଙ୍କ ଆଖିରୁ ଲୁହ ବୋହି ଆସିବ। ଏହି ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଜୟରାମ ସ୍ୱାଇଁ, ସ୍ମୃତିରଞ୍ଜନ ବିଶ୍ୱାଳ କିଛି ରାସନ ସାମଗ୍ରୀ ଦେବା ସହିତ ନିରଞ୍ଜନଙ୍କୁ କୌଣସି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ସାହାଯ୍ୟ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସଂଗଠନ ପକ୍ଷରୁ ଦାବି ହୋଇଛି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ସିଏ ଗୋବିନ୍ଦା ପୋଖରୀ ଏକ ସରକାରୀ ଜାଗାରେ ଚାରିଖଣ୍ଡ ବାଡ଼ିରେ ଜରିପାଲ ଟାଙ୍ଗି ଏ ବର୍ଷା କାଦୁଅରେ ଭାରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଗାଁରୁ ମାଗି ଯାଚି ଖାଉଛନ୍ତି। ତାଙ୍କର ଦୁଃଖ ଦେଖିଲେ ଆଖିରୁ ଲୁହ ଆସିଯିବ। ତେଣୁକରି ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କୁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲୁ ଏବଂ ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଜିଲ୍ଲା ପ୍ରଶାସନକୁ ତୁରନ୍ତ ଏ ଅସହାୟ ବୃଦ୍ଧ ନିରଞ୍ଜନ ବାରିକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହିତ ତାଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେଲେ ସେ ଉପକୃତ ହୋଇପାରନ୍ତେ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ନିଃସହାୟ ନିରଞ୍ଜନଙ୍କୁ କେବେ ମିଳୁଛି ସାହାଯ୍ୟ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।